ହିଣ୍ଡେନବର୍ଗ ରିସର୍ଚ୍ଚର ରିପୋର୍ଟ ପରେ ସେୟାର ବଜାରରେ ହଲଚଲ। ଆଦାନୀ ଗ୍ରୁପ ସେୟାରରେ ବଡ଼ ହ୍ରାସ। ବିଶ୍ୱ ଧନୀ ତାଲିକାରେ ସପ୍ତମ ସ୍ଥାନକୁ ଖସିଲେ ଗୌତମ ଆଦାନୀ। ଏ ହେଉଛି ଆଦାନୀ ଏଣ୍ଟରପ୍ରାଇଜେସର ସେୟାର ଚାର୍ଟ। 2 ବର୍ଷ ମଧ୍ୟରେ 8 ଗୁଣରୁ ଅଧିକ ବଢ଼ିଥିବା ସେୟାରର ମୂଲ୍ୟ ମାତ୍ର ଦୁଇଟି ଟ୍ରେଡିଂ ସେସନରେ ବଡ଼ ଧରଣର ହ୍ରାସ ଘଟିଛି। ଶୁକ୍ରବାର ଦିନ ପାଖାପାଖି 20% କମିଯାଇଛି ସେୟାରର ମୂଲ୍ୟ। କେବଳ ଆଦାନୀ ଏଣ୍ଟରପ୍ରାଇଜେସର ସେୟାର ନୁହେଁ, ଆଦାନୀ ଗ୍ରୁପର ସବୁ କମ୍ପାନୀର ସେୟାର ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ଆଦାନୀ ଗ୍ରୁପର 10ଟି କମ୍ପାନୀ ମଧ୍ୟରୁ ସାତଟି ସଂସ୍ଥାରେ ସେୟାର ମୂଲ୍ୟ ପାଖାପାଖି 20% ହ୍ରାସ ପାଇଛି। 2 ଦିନରେ 4,17,000 କୋଟି ଟଙ୍କା ହରାଇଛନ୍ତି ଗୌତମ ଆଦାନୀ। ବିଶ୍ୱ ଧନୀ ତାଲିକାରେ ତୃତୀୟ ସ୍ଥାନରୁ ସପ୍ତମ ସ୍ଥାନକୁ ଖସି ଆସିଛନ୍ତି।
ଏହାର କାରଣ ହେଉଛି ହିଣ୍ଡେନବର୍ଗର ରିସର୍ଚ୍ଚର ରିପୋର୍ଟ। ଜାନୁଆରୀ 24 ତାରିଖରେ ଏହି ଆମେରିକୀୟ ସଂସ୍ଥାଟି ରିପୋର୍ଟଟି ପ୍ରକାଶ କରିଥିଲା, ଯେଉଁ ରିପୋର୍ଟରେ ରହିଥିଲା ଆଦାନୀ ଗ୍ରୁପ୍ ବିରୋଧରେ କିଛି ସାଂଘାତିକ ଅଭିଯୋଗ। ସେୟାର ପ୍ରାଇସ୍ରେ ହେରଫେର, ସେଲ୍ କମ୍ପାନୀରେ କାରବାର, ଆକାଉଣ୍ଟରେ ଅନିୟମିତତା ଭଳି ଅଭିଯୋଗ ରହିଥିଲା।
ନଜର ପକାନ୍ତୁ ହିଣ୍ଡେନବର୍ଗର ଅଭିଯୋଗ ଉପରେ। ଅସାଧୁ ଉପାୟରେ ଷ୍ଟକ୍ ମୂଲ୍ୟରେ ବୃଦ୍ଧି ଘଟାଇ 3 ବର୍ଷ ଭିତରେ 120 ବିଲିୟନ ଡଲାର ଠୁଳ କରିଛି ଆଦାନୀ ଗ୍ରୁପ୍। ପୁଞ୍ଜି ବଜାରରେ ଆଦାନୀ ଗ୍ରୁପର ସାତଟି କମ୍ପାନୀର ସେୟାର 3 ବର୍ଷରେ ହାରାହାରି 800% ବୃଦ୍ଧି ପାଇଛି। ଷ୍ଟକ୍ ଓ ଆକାଉଣ୍ଟରେ ବ୍ୟାପକ କାରସାଦି କରାଯାଇଥିବା ଅଭିଯୋଗ। 2 ବର୍ଷ ଧରି ଆଦାନୀ ଗ୍ରୁପର କାରବାର ଉପରେ ନଜର ରଖିବା ପରେ ରିପୋର୍ଟ ଦେଇଛି ହିଣ୍ଡେନବର୍ଗ। ଆଦାନୀଙ୍କ ପରିବାର ସଦସ୍ୟମାନେ ଟିକସ ଫାଙ୍କିବା ପାଇଁ ବିଦେଶରେ ଜାଲ କମ୍ପାନୀ ଖୋଲିଥିବା ଅଭିଯୋଗ। ଜାଲ କାଗଜପତ୍ରରେ ମରିସସ୍, ୟୁଏଇ ଏବଂ କାରାବିଆନ୍ ଆଇଲାଣ୍ଡରେ ବ୍ୟବସାୟ କରିଥିବା ଅଭିଯୋଗ। ଆଦାନୀ ଗ୍ରୁପକୁ ମୋଟ 89ଟି ପ୍ରଶ୍ନ ପଚାରିଛି ହିଣ୍ଡେନବର୍ଗ। ସେୟାର ମୂଲ୍ୟ 85% ହ୍ରାସ ପାଇବ ବୋଲି ସତର୍କ କରାଇଛି ହିଣ୍ଡେନବର୍ଗ। ହିଣ୍ଡେନବର୍ଗର ରିପୋର୍ଟକୁ ଖଣ୍ଡନ କରିଛି ଆଦାନୀ ଗ୍ରୁପ। ସବୁ ଅଭିଯୋଗ ଭିତ୍ତିହୀନ, ଏହା ବିରୋଧରେ ଆଇନର ଆଶ୍ରୟ ନେବେ ବୋଲି ଧମକ ଦେଇଛି। ଜବାବରେ ହିଣ୍ଡେନବର୍ଗ ପକ୍ଷରୁ କୁହାଯାଇଛି, ସେମାନଙ୍କ ରିପୋର୍ଟ ଗବେଷଣାମୂଳକ ତଥ୍ୟ ଉପରେ ଆଧାରିତ, ତେଣୁ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନି। ସେପଟେ ଆଦାନୀଙ୍କ କମ୍ପାନୀକୁ ନେଇ ତନାଘନା ଆରମ୍ଭ କରିଛି ସେବି।
ଯେଉଁ ତଥ୍ୟ ଆସିଛି, ସେଗୁଡ଼ିକ ଯାଞ୍ଚ ହେବା ଦରକାର, କାରଣ ଏମାନେ ସବୁ ଲିଷ୍ଟେଡ୍ କମ୍ପାନୀ। ଲିଷ୍ଟେଡ୍ କମ୍ପାନୀରେ ପବ୍ଲିକର ଷ୍ଟେକ୍ ଅନେକ ଅଧିକା ଅଛି ଏବଂ ଯେହେତୁ ପବ୍ଲିକ ଏଥିରେ ଇନଭେଷ୍ଟ କରୁଛନ୍ତି, ତେଣୁ କୌଣସି ପ୍ରକାର ଛୁଟ ଦେବା କଥା ନୁହେଁ। ଯେତେବେଳେ ଏଇଭଳିଆ ତଥ୍ୟ ବାହାରକୁ ଆସୁଛି ଯେ ଗୋଟେ ମେଜର ମ୍ୟାନିପୁଲେସନ୍ ହେଇଛି, ଆକାଉଣ୍ଟିଂ ଏବଂ ଭ୍ୟାଲୁଏସନ୍ ପ୍ରୋବ୍ଲେମ୍ ଅଛି, ଏଗୁଡ଼ିକ ନିଶ୍ଚୟ ତଥ୍ୟ ବାହାର କରିବା ଦରକାର।
ହିଣ୍ଡେନବର୍ଗ ରିପୋର୍ଟ ପରେ ଏହାର ବଡ଼ ପ୍ରଭାବ ପଡ଼ିଛି ଭାରତୀୟ ସେୟାର ମାର୍କେଟ ଉପରେ। ଶୁକ୍ରବାର ସେନ୍ସେକ୍ସ 874 ପଏଣ୍ଟ ହ୍ରାସ ପାଇ 59,330 ପଏଣ୍ଟରେ ବନ୍ଦ ହୋଇଛି। ନିବେଶକମାନେ 10,73,000 କୋଟି ଟଙ୍କା ହରାଇଛନ୍ତି। ଆଦାନୀ ଗ୍ରୁପର ଫଲୋ ଅନ୍ ପବ୍ଲିକ ଅଫର ମଧ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଛି। ପ୍ରଥମ ଦିନରେ ମାତ୍ର 1% ଆବେଦନ ହୋଇଛି।
ହିଣ୍ଡେନବର୍ଗର ଯେଉଁ ରିପୋର୍ଟଟା ବାହାରିଛି, ସେଥିରେ କ'ଣ ହୁଏ, ଇନଭେଷ୍ଟରମାନଙ୍କର ଟ୍ରଷ୍ଟ କମିଯାଏ। ଯଦି ଇନଭେଷ୍ଟରମାନଙ୍କର ଟ୍ରଷ୍ଟ କମିଯିବ ଏବଂ ସେମାନେ ଦେଖିବେ ଯେ ଯଦି ଆମେ ଯେଉଁଠି ଇନଭେଷ୍ଟ କରୁଛୁ, ଯଦି ସେ କମ୍ପାନୀ ଗୋଟେ ଇଲିଗାଲ ଅପରେସନ୍ କିଛି କରୁଛି ବା ମନି ଲଣ୍ଡରିଂ ଆକ୍ଟିଭିଟିଜ୍ କିଛି କରୁଛି ବା ସେୟାର ମାର୍କେଟକୁ, ସେୟାର ପ୍ରାଇସ୍କୁ ମାନୁପୁଲେଟ୍ କରୁଛି, ତାହେଲେ ଇନଭେଷ୍ଟରମାନଙ୍କ ଟ୍ରଷ୍ଟ କମିଯିବ। ଯଦି ଇନଭେଷ୍ଟରମାନଙ୍କ ଟ୍ରଷ୍ଟ କମିଯିବ, ତାହେଲେ ସେ ଆଉ କିଣିବେନି। ଯଦି କିଣିବେନି, ତାହେଲେ ସେୟାର ମାର୍କେଟରେ ପ୍ରାଇସ୍ଟା ତାର କମିଯିବ।
ଏସ୍ବିଆଇ ଓ ଅନ୍ୟ କିଛି ଜାତୀୟ ବ୍ୟାଙ୍କ ଆଦାନୀ ଗ୍ରୁପକୁ କୋଟି କୋଟି ଟଙ୍କାର ଋଣ ଦେଇଛନ୍ତି। ଏଲ୍ଆଇସି ଭଳି ସଂସ୍ଥା ବିପୁଳ ପୁଞ୍ଜି ନିବେଶ କରିଛନ୍ତି। ଆଗକୁ ସେୟାର ବଜାର ଉପରେ ଏହାର ପ୍ରଭାବ କ'ଣ ପଡ଼ିବ, ନିବେଶକମାନେ ଆଶଙ୍କା ଭିତରେ ରହିଛନ୍ତି। ଆଦାନୀ ଗ୍ରୁପ କିପରି ଏହି ସ୍ଥିତିର ମୁକାବିଲା କରିବ, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରିଏଲ ଏଷ୍ଟେଟ୍ ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା ଟ୍ୱିନ୍ ସିଟି ଇନଫ୍ରାକନ୍। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road.
ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.